ଆଜି ମୋତେ 4 ଟ୍ରିପ୍ କରିବାକୁ ପଡ଼ିବ। ଆଜି ସାଇଟ୍ ଇନଚାର୍ଜ ମୋତେ କହୁଛନ୍ତି ଯେ 4 ଟ୍ରିପ୍ କରିବ ଆଜି ଫିଲ୍ଟର ମିଡ଼ିଆ। ଗୋଟେ ଟ୍ରିପ୍ ଖାଲି କରିକି ଆସିଲି, ଆଉ ଗୋଟେ ଟ୍ରିପ୍ ଯାଉଛି। ଯାହା ବି ହଉ, ଦେଖାଯାଉ କେତେବେଳେ 4 ଟ୍ରିପ୍ ମୋର କମ୍ପ୍ଲିଟ୍ ହେଉଛି। ଆଗରେ ଅଛନ୍ତି ଭଦ୍ରକ ଆରଟିଓ। ଭଦ୍ରକ ଆରଟିଓ ଛିଡ଼ା ହେଇଛି ଯୋଡ଼ା ଆଡ଼ିଆ ପାଖରେ। ଆଉ ଦେଖିପାରୁଥିବେ, ଗାଡ଼ି ସବୁ ଲମ୍ବା ଲାଇନ୍ ହେଇ ଛିଡ଼ା ହେଇଛି। ଆରଟିଓ ଭୟରେ ଗାଡ଼ି ସବୁ ଛିଡ଼ା ହେଇଛନ୍ତି ସାଇଡ଼୍ କରିକି। ଦେଖିପାରୁଥିବେ କେତେ ମାତ୍ରାରେ ଗାଡ଼ି ଛିଡ଼ା ହେଇଛି। ଏ ଆରଟିଓ ବାଲା ଏତେ ହାରାମି, ରାସ୍ତା ଜାମ୍ ହେଇଗଲାଣି, ତଥାପି ଏମାନେ ଛାଡ଼ିକି ଯାଉନାହାନ୍ତି। ସକାଳଠୁ ଆସିକି ଛିଡ଼ା ହେଇଛନ୍ତି, ସକାଳଠୁ ଆସିକି ଛିଡ଼ା ହେଇଛନ୍ତି, ଏତେ ପର୍ଯ୍ୟନ୍ତ ଛାଡ଼ିକି ଯାଉନାହାନ୍ତି। ରାସ୍ତା ଜାମ୍ ହେଲାଣି। ତାଙ୍କ ପାଇଁ ବି ମୋଟରସାଇକେଲ ଯେଉଁମାନେ ନେଇକି ଯାଉଛନ୍ତି, ତାଙ୍କ ପାଇଁ ବି ଜୀବନ ବି ବିପଦ। କାରଣ କେଉଁ ଗାଡ଼ି ଗୋଟେ ସଡ଼ନ୍ ବାହାରୁଥିବେ, ଜାଣିପାରିବେନି, ବାସ୍ ଆସିକି ବାଡ଼େଇ ଦେବ। ଦେଖିପାରୁଥିବେ, ଦୁଇ ସାଇଡ଼୍ର ଗାଡ଼ି ସବୁ ଛିଡ଼ା ହେଇଛନ୍ତି। ଗାଡ଼ି ଧରିଲେଣି ଆସିକି ମଇତାପୁର ଛକ ଧରିଲେଣି। ଦେଖନ୍ତୁ, ମଇତାପୁର ଛକ ପର୍ଯ୍ୟନ୍ତ ଗାଡ଼ି ଛିଡ଼ା ହେଇଛନ୍ତି ଲାଇନ୍। ତଥାପି ଦୁଇ ସାଇଡ଼୍ ଗାଡ଼ି ଜାମ୍ ହେଲା ପରେ ବି ଭଦ୍ରକ ଗାଡ଼ିଟା ଛାଡ଼ିକି ଯାଉନି। ପଇସା ଲୋଭ। ପଇସା ପାଇଁ ଛାଡ଼ି ଯାଉନି। ଭଦ୍ରକ ଆରଟିଓ ଭାରି ଲାଞ୍ଚୁଆ, ପଇସା ଖୋର। ଟିକେ ଗାଡ଼ି ଛିଡ଼ା ହେଇଛନ୍ତି, ସବୁ ତ ବାହାର ଷ୍ଟେଟ୍ ଗାଡ଼ି, ତାଙ୍କର ବି ଥିବ କାଗଜପତ୍ର, ତାଙ୍କର ସବୁ ଅପଡ଼େଟ୍ ଥିବ। କିନ୍ତୁ ସେମାନେ ଛିଡ଼ା ହେଇଛନ୍ତି ଏଇଥିପାଇଁ, ଆରଟିଓ ବାଲା ଯେଉଁ ନେଉଛନ୍ତି ମେକାନିକାଲ, ମାସିକ ଥରେ ମେକାନିକାଲ ଯେଉଁ କାଟୁଛନ୍ତି ଆରଟିଓ ବାଲା, ସେଇଟା ନଥାଇପାରେ, ତାଙ୍କର ଭ୍ୟାଲିଡ଼ିଟି ସରିଯାଇଥିବ। ଆଉ ଗୋଟେ ନେଉଛନ୍ତି କ'ଣ ଆରଟିଓ ବାଲା ଏଣ୍ଟ୍ରି, ମାସକ ପାଇଁ ନେଉଛନ୍ତି ଗୋଟେ ଏଣ୍ଟ୍ରି, ସେ ବି ନଥାଇପାରେ, ସେଥିପାଇଁ ଛିଡ଼ା ହେଇପାରୁଥିବେ। କିନ୍ତୁ ଗୋଟେ ଜିନିଷ, ଗାଡ଼ି ବାଲାଙ୍କୁ ଆଜ୍ଞା ସମସ୍ତେ ଲୁଟିଲେ। ପୋଲିସ ବାଲା ଲୁଟିଲା, ଆରଟିଓ ବାଲା ଲୁଟିଲା, ଚୋର ଟାଉଟର ସେମାନେ ବି ଲୁଟିଲେ। କିନ୍ତୁ ସବୁଥିରେ ଶିକାର ହେଉଛନ୍ତି ଗାଡ଼ିବାଲା, ଗାଡ଼ି ଡ୍ରାଇଭର, ଆଉ କେହି ନୁହେଁ। ସମସ୍ତେ ମିଶିକି ଲୁଟିଲେ, ଗାଡ଼ି ଡ୍ରାଇଭରଟି ଲୁଟ୍ର ଶିକାର ହେଲା। ବର୍ତ୍ତମାନ ଶର୍ମାଜୀ ତାଙ୍କ ଡିପୋରେ ପହଞ୍ଚିଗଲି। ବର୍ତ୍ତମାନ ଗାଡ଼ି କଣ୍ଟା କରିବା, କଣ୍ଟା କରିକି ଲୋଡ଼୍ କରିବା। ଆଉ ଗାଡ଼ି କଣ୍ଟାକୁ ଚଢ଼ିବା। ଫିଲ୍ଟର ମିଡ଼ିଆ ଶର୍ମାଜୀ ତାଙ୍କ ଟ୍ରକ୍ରେ।